ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ଲେମ୍ବୁ ଆଚାର ରେସିପି ନେଇକି ଆସିଛି, ଯାହା ମୁଁ ଗୁଡ଼ରେ ତିଆରି କରିଛି। ଆଉ ଏହି ଗୁଡ଼ରେ ଲେମ୍ବୁ ଆଚାର ତିଆରି କରିବା ପାଇଁ ବହୁତ ସାରା କମେଣ୍ଟ ଆସିଥିଲା, ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହ ଗୁଡ଼ରେ ତିଆରି ଲେମ୍ବୁ ଆଚାର ରେସିପି ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ତ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆରମ୍ଭ କରିବା ଲେମ୍ବୁ ଆଚାର। ଏଇଠି ମୁଁ ଦେଖନ୍ତୁ ଲେମ୍ବୁ ନେଇଛି, ଆଉ ଏଇଟା ଫ୍ରେଶ୍ ଲେମ୍ବୁ ନେଇଛି, ଗଛରୁ ତୋଳା ହେଇଥିବା ଫ୍ରେଶ୍ ଲେମ୍ବୁ ନେଇଛି। ଯଦି ଆପଣଙ୍କୁ ଫ୍ରେଶ୍ ଲେମ୍ବୁ ମିଳିଲାନି ତ ମାର୍କେଟରେ ମିଳୁଥିବା ଲେମ୍ବୁ ବି ନେଇପାରିବେ। ଏଠି ଦେଖନ୍ତୁ ପତ୍ର ବି ଲାଗିଛି। ଆଉ ଆପଣ ମାର୍କେଟରେ ମିଳୁଥିବା ଲେମ୍ବୁକୁ ମଧ୍ୟ ଏହି ଆଚାର ପାଇଁ ବ୍ୟବହାର କରିପାରିବେ, କିନ୍ତୁ ଲେମ୍ବୁ ଟିକେ ଫ୍ରେଶ୍ ହେଇଥିବା ଦରକାର। ଆଉ ଏହି ଲେମ୍ବୁ ମୋତେ ସବୁବେଳେ ମୁଁ ଲେମ୍ବୁ ଆଚାର ତିଆରି କଲାବେଳେ ଯିଏ ଲେମ୍ବୁ ଦିଅନ୍ତି ମୋର ସାଙ୍ଗ, ସେ ହିଁ ଏ ଲେମ୍ବୁକୁ ଦେଇଛନ୍ତି। ତ ମୁଁ ଭାବିଲି କି ଆପଣମାନଙ୍କ ସହ ଗୁଡ଼ରେ ତିଆରି ଗୋଟେ ଲେମ୍ବୁ ଆଚାର ରେସିପି ସେୟାର କରିବି। ଆଉ ଦେଖନ୍ତୁ ଲେମ୍ବୁ ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ଭଲ ଭାବରେ ସଫା କପଡ଼ାରେ ପୋଛି ନେଇଛି। ତାପରେ ଲେମ୍ବୁ ଗୁଡ଼ିକୁ ଆମେ କାଟି ନେବା। ଆପଣଙ୍କ ପସନ୍ଦ ଅନୁସାରେ ଲେମ୍ବୁକୁ କାଟନ୍ତୁ, କେଉଁଟା 4 ଫାଳ ରଖିବେ, କେଉଁଟା ବି 8 ଫାଳ ବି ଏମିତି ଛୋଟ ବି କରିପାରିବେ। ଆଉ ଏଇଠି ଦେଖନ୍ତୁ ମୋର ସବୁ ଲେମ୍ବୁ ଗୁଡ଼ିକ କାଟି ହେଇସାରିଲାଣି। ଆଉ ବର୍ତ୍ତମାନ ମୁଁ ଏଇଠି ଗୋଟେ ଟିଫିନ୍ ନେଲି ଆଉ ସେଥିରେ ମୁଁ ଲେମ୍ବୁ ଗୁଡ଼ିକ ଦେଇନେଲି। ଆପଣ ଚାହିଁଲେ କାଚ ବୋତଲରେ ବି ଏହି ଲେମ୍ବୁ ଗୁଡ଼ିକ ଦେଇକି ତାକୁ ହଳଦୀ ଲୁଣ ପକେଇକି ଜୋଇ ପାରିବେ। କିନ୍ତୁ ମୁଁ ଏଇଠି ଗୋଟେ ଟିଫିନ୍ ନେଇଛି, ମୋତେ ଖୋଲିବା ପାଇଁ ସୁବିଧା ହେବ ସେଥିପାଇଁ। ଆଉ ଯାହା ସେଥିରେ ଲେମନ୍ ଜୁସ୍ ଥିଲା ତାକୁ ବି ମୁଁ ଏଥିରେ ପକେଇ ନେଲି। ଆଉ ଏଇଠି ମୁଁ ହଳଦୀ ପାଉଡ଼ର ପକେଇଲି 1 ଚାମଚ। ଆଉ ଲୁଣ ବି ଆମେ ପକାଇଦେବା। ଲୁଣ ଟିକେ ଅଧିକ ପରିମାଣରେ ପକାଇବେ। ଲୁଣ ମୁଁ ଏଠି 2 ଚାମଚ ପକାଉଛି। ଆଉ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ ଏଇଭଳି ଭାବରେ ଝାଙ୍କି ଝାଙ୍କି ମିକ୍ସ କରିନେବେ, ଫଳରେ ଲେମ୍ବୁରେ ହଳଦୀ ଆଉ ଲୁଣ ଭଲ ଭାବରେ ମିଶିଯିବ। ଆଉ ଏହାକୁ ଆମେ 2 ଦିନ ପର୍ଯ୍ୟନ୍ତ ରଖିନେବା। ଆଉ କିନ୍ତୁ 2 ଦିନ ଭିତରେ ଆପଣ ଦିନକୁ 2 ଥର କରି ଏଇଭଳି ଭାବରେ ଟିକେ ଟିକେ ମିକ୍ସ କରି ନେଉଥିବେ, ଫଳରେ ଲେମ୍ବୁ ଗୁଡ଼ିକ ଚାରିଆଡ଼ୁ ସଢ଼ିଯିବ ଭଲ ଭାବରେ। ଆଉ ତାକୁ ଆମେ ଗୋଟେ ଦିନ ପାଇଁ ଖରାରେ ବି ଶୁଖେଇ ନେବା। ପୁରା ବେଶୀ ଖରାରେ ଶୁଖେଇବା ଦରକାର ନାହିଁ, ମାତ୍ର 4-5 ଘଣ୍ଟା ଶୁଖେଇଲେ ହେଇଯିବ। ଆଉ ଏଠି ଦେଖନ୍ତୁ ମୋର ଲେମ୍ବୁ ଶୁଖିଯାଇଛି, ମୁଁ ତାକୁ ବାହାର କରିନେଇଛି। ଆଉ ମସଲାରେ ନେଇଛି ମୁଁ ଏଠି ଜିରା ଆଉ ଏଠି ସୋରିଷ ନେଇଛି। ଆଉ ଏଠି ପାନମଧୁରୀ ମେଥି ନେଇଛି 1 ଚାମଚ, ହିଙ୍ଗ, ଶୁଖିଲା ଲଙ୍କା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ପାନମଧୁରୀ ନେଇଛି 1 ଚାମଚ। ଆଉ ଏଠି କଳା ଜିରା ନେଇଛି ମୁଁ ହାଫ୍ ଚାମଚ, ଆଉ କଳା ଲୁଣ ବା ବ୍ଲାକ୍ ସଲ୍ଟ ନେଇଛି 1 ଚାମଚ। ଆଉ ଏଠି ତେଲ, ସୋରିଷ ତେଲ ମୁଁ ନେଇଛି, କାରଣ ଲେମ୍ବୁ ଆଚାରରେ ସୋରିଷ ତେଲ ହିଁ ଭଲ ଲାଗେ। ଆଉ ଏଇଟା ଯେହେତୁ ମିଠା ଆଚାର, ଆମେ ଏଥିରେ ବେଶୀ ତେଲ ପକାଇବା ଦରକାର ନାହିଁ, ଅଧିକା ତେଲ। ଆଉ ଦେଖନ୍ତୁ ଲେମ୍ବୁ ଗୁଡ଼ିକ କେତେ ବଢ଼ିଆ ମୋର ନରମ ହେଇଛି। ଆଉ ଯଦି ଆପଣ ଏମିତି ଫ୍ରେଶ୍ ଲେମ୍ବୁ କରିବେ ତ ଏମିତି ନରମ ହେବ, କିନ୍ତୁ ଫ୍ରିଜ୍ର ଯଦି ଥିବା ଲେମ୍ବୁ କରିବେ ଟାଣ ଲାଗିବ। ଆଉ ଏଠି ମୁଁ ଗୁଡ଼ ନେଇଛି 1 କିଲୋ ଗୁଡ଼। ଆଉ ଏଇଠି ଦେଖନ୍ତୁ ଲେମ୍ବୁ ଗୁଡ଼ିକ ମୁଁ ରଖିଛି ପ୍ଲେଟ୍ରେ। ଆଉ ବର୍ତ୍ତମାନ ଗୋଟେ ପ୍ୟାନ୍ ବସେଇବା। ପ୍ରଥମରେ ମସଲାଟାକୁ ରେଡ଼ି କରିନେବା। ଆଉ ପ୍ରଥମରେ ମୁଁ ଲଙ୍କା ଦେଇନେଲି। ଫ୍ଲେମ୍କୁ ସ୍ଲୋ ରଖି ଆମେ ସବୁ ମସଲାକୁ ଭାଜିବା। ତାପରେ ମୁଁ ଏଠି ଜିରା ପକେଇଲି, 3ରୁ 4 ଚାମଚ ଖଣ୍ଡେ ଜିରା ପକେଇବା। ଆଉ ମେଥି ପକେଇଲି ହାଫ୍ ଚାମଚ। ମେଥି ଆମେ ଅଧିକା ଦେବା ଦରକାର ନାହିଁ, ମେଥି ଅଧିକା ଦେଲେ ପିତା ହେଇଯିବ, କିନ୍ତୁ ମେଥି ଆଚାରରେ ଦେବା ନିହାତି ଦରକାର। ଆଉ ଏଠି ପାନମଧୁରୀ ପକେଇଲି ଗୋଟେ ବଡ଼ ଚାମଚ। ଏଗୁଡ଼ିକୁ ଆମେ ସ୍ଲୋ ଫ୍ଲେମ୍ରେ ଭାଜି ନେବା। ମନେ ରଖନ୍ତୁ, ମସଲା ଭାଜିଲା ବେଳେ କେବେ ବି ଫ୍ଲେମ୍କୁ ଅନ୍ରେ ରଖି ଭାଜିବେନି, ଫଳରେ ମସଲା ପୋଡ଼ିଯିବ ଆଉ ତା'ର ସବୁ ଫ୍ଲେଭର୍ ଚାଲିଯିବ। ସ୍ଲୋ ଫ୍ଲେମ୍ରେ ହିଁ ଏମିତି ଭାଜି ନେବେ। ଏଠି ଦେଖନ୍ତୁ ଆମର ମସଲା ରେଡ଼ି ହେଇଗଲା। ବର୍ତ୍ତମାନ ଏହାକୁ ଆମେ ଟିକେ ଥଣ୍ଡା କରିନେବା ଆଉ ତାପରେ ତାକୁ ଗୁଣ୍ଡ କରିନେବା। ଏଇଠି ଦେଖନ୍ତୁ ମୁଁ ଜାର୍ରେ ବି ପକାଇ ସାରିଲିଣି। ଆଉ ଏଠି ସୋରିଷ ଦେଇଛି ମୁଁ 3 ଚାମଚ। ସୋରିଷକୁ ମୁଁ ଭାଜିନି, କାରଣ ସୋରିଷକୁ ଭାଜିଲେ ତା'ର ଫ୍ଲେଭର୍ ଚାଲିଯାଏ, ଅରିଜିନାଲ୍ ଫ୍ଲେଭର୍। ସେଥିପାଇଁ ମୁଁ ଏଠି ସୋରିଷକୁ ଭାଜିନି, ସେମିତି କଞ୍ଚା ହିଁ ଦେଇଛି। ଆଉ ଏ ଦେଖନ୍ତୁ, ଏଇଭଳି ଭାବରେ ଆମେ ଗୁଣ୍ଡ କରିବା। ପୁରା ଫାଇନ୍ ପାଉଡ଼ର କରିବାନି, ଟିକେ ଦରଦରା ଥିବ ସେଇଭଳିଆ ପାଉଡ଼ର କରିବା। ଆଉ ପ୍ରଥମରେ ମୁଁ ଏଠି ପ୍ୟାନ୍ ବସେଇଲି। ଆମେ ବର୍ତ୍ତମାନ ଗୁଡ଼ର ଶିରା ପ୍ରସ୍ତୁତ କରିବା। ଆଉ ସେଥିରେ ମୁଁ ହାଫ୍ କପ୍ ଖଣ୍ଡେ ପାଣି ଦେଲି ଆଉ ଗୁଡ଼ଟିକୁ ମେଲ୍ଟ କରିବା ପାଇଁ ଦେଲି। ଯେତେବେଳେ ଗୁଡ଼କୁ ବସେଇବେ, ଦେଖନ୍ତୁ ତା'ର ଯେଉଁ ଟେଳା ଗୁଡ଼ିକ ଥିବ ତାକୁ ଏଇଭଳି ଭାବରେ ପିଠା ଖଡ଼ିକାରେ ଟିକେ ଟିକେ ଦାବି ଦେବେ, ଫଳରେ ଟେଳା ଗୁଡ଼ିକ ଭଲ ଭାବରେ ଭାଙ୍ଗିଯିବ ଆଉ ଜଲ୍ଦି ଗୁଡ଼ଟି ମେଲ୍ଟ ହେଇଯିବ। ଆଉ ଏଇଠି ମୁଁ ଗୋଟେ ଗିନାରେ ଟିକେ ପାଣି ନେଇଛି। ବର୍ତ୍ତମାନ ମୁଁ ଏଠି ଟିକେ ଗୁଡ଼ ପକେଇଲି। ଦେଖିବା ଯେ ଆମର ଶିରାଟା ପ୍ରସ୍ତୁତ ହେଇଯାଇଛି ନା ନାହିଁ। ଆଉ ବାହାର କରିବେ, ଯଦି ହାତରେ ଗୁଡ଼ଟା ପୁରା ପୂର୍ବ ଅବସ୍ଥାକୁ ଏମିତି ଟାଣ ଲାଗିବ ତ ଦେଖିବେ ତ ଜାଣିବେ ଯେ ଆମର ଶିରାଟି ପ୍ରସ୍ତୁତ ହେଇଯାଇଛି ବୋଲି। ଏଠି ଦେଖନ୍ତୁ, ଏଇଭଳି ଭାବରେ। ବର୍ତ୍ତମାନ ଆମେ ଫ୍ଲେମ୍କୁ ସ୍ଲୋ କରିନେବା। ଫ୍ଲେମ୍କୁ ସ୍ଲୋ କରିସାରିଲା ପରେ ଏଥିରେ ମୁଁ ସୋରିଷ ତେଲ ଯେଉଁ ରଖିଥିଲି ତାକୁ ପକାଇଲି। ସୋରିଷ ତେଲକୁ ଏମିତି କଞ୍ଚା ହିଁ ମୁଁ ପକାଉଛି, କାରଣ ତା'ର ଫ୍ଲେଭରଟା ହାଲକା ହାଲକା ରହିବ। ଆଉ ନେକ୍ସଟରେ ମୁଁ ଏଠି ଆରପଟ ଗ୍ୟାସ୍ ଆରପଟ ସାଇଡ଼୍ରେ ପୁଣି ଗୋଟେ ପ୍ୟାନ୍ ବସେଇଲି। ଆଉ ଯେଉଁ କଳା ଜିରା ରଖିଥିଲି ତାକୁ ଟିକେ ଆମେ ଡ୍ରାଏ ରୋଷ୍ଟ କରିନେବା। ଟିକେ କଳା ଜିରାଟାକୁ ଡ୍ରାଏ ରୋଷ୍ଟ କରି ତା'ର ମଏଶ୍ଚର ଚାଲିଗଲା ପରେ ତାକୁ ଆମେ ଯେଉଁ ଆମର ଗୁଡ଼ ବସେଇଥିଲେ ଶିରା, ସେଥିରେ ଆମେ ପକାଇ ନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଫ୍ଲେମ୍କୁ ବନ୍ଦ କରିନେବା। ଆଉ ଏଠି କଳା ଲୁଣ ରଖିଥିଲି, ତାକୁ ପକାଇ ନେବା କଳା ଲୁଣ। ଆଉ ତାପରେ ମୁଁ ପକାଇଲି ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। କଳା ଲୁଣ ପକାଇବା ଦ୍ୱାରା ଆଚାରରେ ଭଲ ଗୋଟେ ବାସ୍ନା ଆସିଥାଏ, ସେଥିପାଇଁ କଳା ଲୁଣ ଯଦି ଥିବ ତ ପକାନ୍ତୁ ନିଶ୍ଚୟ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଯେଉଁ ମସଲା ଆମେ ରଖିଥିଲେ ତାକୁ ଆମେ ପକାଇ ନେବା। ମୁଁ ଏଇଠି ଅଧା ଅଧା କରିକି ମସଲା ପକାଇବି। ବର୍ତ୍ତମାନ ଅଧା ପକାଇବି, ପୁଣି ଆଉ କେତେ 3-4 ଦିନ ପରେ ପୁଣି ମୁଁ ତା'ର ଶିରା ପ୍ରସ୍ତୁତ କରିବି, ସେଥିରେ ଆଉ ଅଧା ପକାଇବି। ଆଉ ଏଇଠି ଦେଖନ୍ତୁ, ମୁଁ ହିଙ୍ଗ ପକାଇ ନେଲି। ହିଙ୍ଗ ଆଚାରରେ ଦେବା ନିହାତି ଦରକାର, କାରଣ ହିଙ୍ଗରେ ଆଚାରରେ ଭଲ ଫ୍ଲେଭର୍ ଆସିବ ଆଉ ଆଚାର ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏଇଟାକୁ ପୁରା ଥଣ୍ଡା ହେବା ପାଇଁ ଦେବା, ଯେମିତିକି ହାତ ମାରିଲେ ଆପଣଙ୍କ ହାତ ସହିପାରୁଥିବ, ସେଇ ଅବସ୍ଥା ପର୍ଯ୍ୟନ୍ତ ଆମେ ଏହାକୁ ଥଣ୍ଡା ହେବା ପାଇଁ ଦେବା। ଏଠି ଦେଖନ୍ତୁ, ମୋର ଥଣ୍ଡା ହେଇଗଲାଣି। ଆଉ ତାପରେ ବର୍ତ୍ତମାନ ଆମେ ଲେମ୍ବୁ ଗୁଡ଼ିକୁ ପକାଇ ନେବା। ଲେମ୍ବୁ ଗୁଡ଼ିକୁ ଏମିତି ଟିକେ ଥଣ୍ଡା ହେଲା ପରେ ପକାଇବା, କାହିଁକି ନା ଯଦି ଲେମ୍ବୁ ଗୁଡ଼ିକୁ ଆମେ ଗରମ ଥିବା ଅବସ୍ଥାରେ ପକାଇଦେବା ତ କାଳେ ଆମର ଲେମ୍ବୁ ପିତା ହେଇଯିବ। ସେଇଥିପାଇଁ ଟିକେ ଥଣ୍ଡା କରି ଶିରାଟାକୁ ତାକୁ ପକାଇବା। ଆଉ ଏହାକୁ ଆମେ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଗୁଡ଼ ଦେଇକି ଖଟା ମିଠା ଲେମ୍ବୁ ଆଚାର, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆଉ ଏହା ତ ଜମାରୁ ବି ଖରାରେ ଶୁଖେଇବା ଦରକାର ନାହିଁ। ଆଉ କିନ୍ତୁ ଏହା ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆପଣ ଖାଇପାରିବେ, କିନ୍ତୁ ଏହାକୁ 4-8 ଦିନ ରଖି ସାରିଲା ପରେ ଖାଇଲେ ବହୁତ ଭଲ ଲାଗିଥାଏ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ କାଚ ବୋତଲ ନେଇଛି। ଏଭଳିଆ କାଚ ବୋତଲକୁ ଭଲ ଭାବରେ ସଫା କରିନେବେ। ଆଉ ତା'ର 8 ଦିନ ପରେ ପୁଣି ଦେଖିବେ ଯେ ଲେମ୍ବୁରୁ ଖଟା ଅଂଶ ପୁରା ରିଲିଜ୍ ହେଇଛି। ସେତେବେଳେ ପୁଣି ଆପଣ ଆଉ ଟିକେ ଗୁଡ଼ ବା ଚିନି ଟିକେ ଏମିତି ମୁଁ ଯେମିତି ଦେଖେଇଲି ସେମିତି ହିଁ ଶିରା କରି ସେଥିରେ ବାକି ବଳକା ଥିବା ମସଲାକୁ ମିକ୍ସ କରିନେବେ। ଆଉ ତାପରେ ତାକୁ ବୋତଲରେ ଏମିତି ଭର୍ତ୍ତି କରିନେବେ। ଏହି ଆଚାରକୁ ମୁଁ ଜମାରୁ ବି ଖରାରେ ଶୁଖେଇନି, ଆଉ ଶୁଖେଇବା ବି ଦରକାର ନାହିଁ। ଆଉ ନ ଶୁଖେଇଲେ ବି ଖରାରେ ଚଳିବ। ଆଉ ଦେଖନ୍ତୁ, ଏଇଭଳିଆ ସଫା ବୋତଲରେ ରଖିବେ। ଆଉ ଯେତେବେଳେ ବି ଆଚାର ବାହାର କରିବେ ତ ଦେଖିବେ ଯେ ଯେମିତି ଚାମଚରେ କିଛି ପାଣି ଲାଗିନଥିବ ବା ପାଣି ହାତରେ ଜମାରୁ ବି ଆଚାରରେ ୟୁଜ୍ କରିବେନି, ତ ଆପଣଙ୍କ ଆଚାର ବହୁତ ଦିନ ପର୍ଯ୍ୟନ୍ତ ରହିବ। ମୁଁ ଯେତେବେଳେ ଫାଷ୍ଟ ଲେମ୍ବୁ ଆଚାର ଦେଖେଇଥିଲି, ସେଇ ଲେମ୍ବୁ ଆଚାର ମୋର ପୁରା ଦେଢ଼ ବର୍ଷ ପର୍ଯ୍ୟନ୍ତ ରହିଥିଲା, ତାପରେ ସରିଗଲା। ଆଉ ବର୍ତ୍ତମାନ ଆମର ଲେମ୍ବୁ ଆଚାର ପ୍ରସ୍ତୁତ ହେଇଗଲା। ଆଶା କରୁଛି ଏଇଭଳିଆ ଗୁଡ଼ରେ ତିଆରି ଲେମ୍ବୁ ଆଚାର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଉ ଏଇଭଳିଆ ଲେମ୍ବୁ ଆଚାର ତିଆରି କରି ଖାଇବେ। କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ରହିଲି, ନମସ୍କାର।